ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ବନଉଛି। ପ୍ଲେନ୍, ବେଶୀ କିଛି ପକଉନି, ହାଲକାରେ ବନଉଛି। ଦେଖନ୍ତୁ, ଆପଣ ବି ଚାହିଁଲେ ପକେଇ ପାରିବେ। ମୁଁ ଯେହେତୁ ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଆଉ ଏଇଟା ହେଲା ବେଲ ପଣା ମୁଁ କରିଛି। ଦେଖନ୍ତୁ, ବେଲଟାକୁ ମୁଁ ଭଲକରି କୋରେଇ ଦେଇକି ତାର ସବୁ ବାହାର କରିଦେଇଛି ସିଅ। ସିଅ ବାହାର କରିକି ଏଠି ଦେଖନ୍ତୁ, ତାର ରସ କାଢ଼ି ଦେଇଛି। ରସ କାଢ଼ିକି ଅଳ୍ପ ଟିକେ ପାଣି ଦେଇଛି, ଚିନି ଦେଇଛି 4-5 ଚାମଚ। ଆପଣ ଚାହିଁଲେ କମ୍ ବେଶୀ ମିଠା କରିପାରିବେ। ତାପରେ ମୁଁ ନେଇଛି ପୁରା ହାଲକା ଭାବେ, ଦେଖନ୍ତୁ, ଗୋଟେ କଦଳୀ। ତାପରେ ଆଦେହରେ ଆଉ କିଛି ପକେଇବିନି। ଏଠି ଦେଖନ୍ତୁ, ମୁଁ ଗୋଲମରିଚ ଆଉ ଗୁଜୁରାତି ନେଇଛି। ଗୋଲମରିଚ ପକେଇଲେ ଭଲ ଲାଗେ, ସେଥିପାଇଁ ମୁଁ ଗୋଲମରିଚ ନେଇଛି। ଗୋଟାଏ ଗୁଜୁରାତି ନେଇଛି। ମୁଁ ବେଶୀ କିଛି, ମୁଁ କହିଛି, ବେଶୀ କିଛି ମୁଁ ପକାଉନି। ଆପଣ ଚାହିଁଲେ ବି କମ୍ ବେଶୀ କରିପାରିବେ। ଆଉ ଗୋଟାଏ କଦଳୀକି ପିସ୍ ପିସ୍ କାଟି ଦେଇଛି। ଦେଖନ୍ତୁ, ଛୋଟ ଟାଇପ୍ର କାଟି ଦେଇଛି। ଦେଖନ୍ତୁ, ଛୋଟ କାଟି ଦେଇଛି। କଦଳୀ ପକାଉଛି। ଆପଣ ବି ଚାହିଁଲେ କାଜୁ କିସମିସ୍ ଆଡ଼୍ କରିପାରିବେ, ଆଲମଣ୍ଡ ଆଡ଼୍ କରିପାରିବେ, ଆଉ ନଡ଼ିଆ ବି ଆଡ଼୍ କରିପାରିବେ, ଆଉ ଛେନା ବି ଦେଇପାରିବେ। ମୁଁ ସବୁ ପକାଏ, ଯେହେତୁ ମୁଁ ପଣା କରେ ସବୁ ପ୍ରକାର ପକାଏ। ଅବିକା ଦେଖନ୍ତୁ, କରେଣ୍ଟ ଚାଲିଗଲା। ତାପରେ ବି ଆଉ ଯେହେତୁ ଟିକେ ପେଟ ଗଡ଼ବଡ଼ ଅଛି, ଗରମ ଦିନ, ତେଣୁକରି ନଡ଼ିଆ ଫଡ଼ିଆ କିଛି ପକଉନି, ପ୍ଲେନ୍ ସେମିତି ପଣା କରିଛି। ଆ ଦେହରେ ଥଣ୍ଡା ପାଣି କିମ୍ବା ଆଇସ୍ ଦେବେ ଟିକେ, ବହୁତ ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ, ଏବେ ଟିକେ ଜଷ୍ଟ କ୍ଷୀର ଦେବା। ଆମେ ଯେହେତୁ ଛେନା ପକଉନେ, କୌଣସି ଜିନିଷ ଆମେ ଆଡ଼୍ କରୁନେ, ତେଣୁକରି ଟିକେ କ୍ଷୀର ଦେବା। କ୍ଷୀର ଦେଲେ ଟେଷ୍ଟଟା ଆସିବ। ଆଉ ଆପଣ ବି ଚାହିଁଲେ ଦହି ବି ଆଡ଼୍ କରିପାରିବେ। ମୁଁ କ୍ଷୀର ଅଳ୍ପ ଟିକେ ଦେଉଛି। ଆପଣ ଚାହିଁଲେ ଛେନା ଆଉ ବହୁତ କିଛି ଜିନିଷ ଆଡ଼୍ କରିପାରିବେ। ସେଉ, ଅଙ୍ଗୁରୁ, ଡାଳିମ୍ବ ଆଧିରେ ସବୁ ଆଡ଼୍ କରିପାରିବେ ବେଲପଣାରେ। ଯେହେତୁ ମୁଁ ଖାଲି ବେଲପଣା କରୁଛି, କେବଳ ବେଲକୁ ନେଇକିରି ପଣା କରୁଛି, ଆଉ କିଛି ପକଉନି। କେବଳ ଗୋଟାଏ କଦଳୀ ପକଉଛି, ଆଉ କିଛି ବି ପକଉନି। ଗୋଲମରିଚ ଟିକେ, ଗୁଜୁରାତି, ବାସ୍ ଏତିକି। ଦେଖନ୍ତୁ, ମୁଁ ଏଠି ଆଇସ୍ ନେଇଛି 7-8 ପିସ୍ ଖଣ୍ଡେ। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ ଅଛି। ମୁଁ ଏକୁ ସବୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି କ୍ଷୀର ନେଉଛି। ବାସ୍, ଏତିକି ମୁଁ କ୍ଷୀର ନେଉଛି। ଦେଖନ୍ତୁ, ଆମର ଏଇ ରେଡ଼ି ହେଇଗଲା ବେଲ ସରବତ। ତା ଦେହରେ ଟିକେ ଥଣ୍ଡା ହେବନି ବୋଲି ଆମେ ଦେଖନ୍ତୁ ଅଳ୍ପ ଚୁଟକେ ଲୁଣ ଟିକେ ଆଡ଼୍ କରିବା ଆଦେହରେ। ତାପରେ ଇଏ ଭଲ ଲାଗିବ। ଆପଣ ଚାହିଁଲେ ବି ବହୁତ କିଛି ପକେଇ ପାରିବେ। ମାର୍କେଟରେ ମିଳୁଛି, ବହୁତ ପ୍ରକାର ଫଳ ମିଳିପାରୁଛି। ସେଉ, ଅଙ୍ଗୁରୁ, ବେଦେନା ଆଉ ସବୁ ପ୍ରକାର ଫଳ ଆପଣ ଚାହିଁଲେ ଆପଣଙ୍କୁ ଟେଷ୍ଟ ଅନୁସାରେ ଆପଣ ପକେଇ ପାରିବେ। ମୁଁ ଯେହେତୁ ଟିକେ ପେଟ ଗଡ଼ବଡ଼ ଅଛି, ସେଥିପାଇଁକା କୌଣସି ପ୍ରକାର ଫଳ ଆଡ଼୍ କରିପାରୁନି କି ନଡ଼ିଆ ବି ପକେଇ ପାରୁନି। କେବଳ ଏମିତି ପ୍ଲେନ୍ କରୁଛି। ଚାଲନ୍ତୁ, ଆମେ ଏବେ ସମସ୍ତଙ୍କୁ ଦେବା। ରଖୁଛି, ବାଏ।